ପୁଷ୍ପା-2 ସୁଟିଂକୁ ନେଇ ଆସିଲା ଏକ ବଡ଼ ସୂଚନା, ଯେଉଁଠି ମିଟୁ ମିଥୁନକୁ ମାଡ଼ ମାରି ତଳେ ପକାଇ ଦେଇଛନ୍ତି ମାନସ ବାବୁ।
ଠିକ୍ ଟାଇମ୍ରେ ମିଟୁ ମିଥୁନ, ମୁଁ ତାଙ୍କୁ ବାଟେଇ ତଳେ ପକେଇ ଦେଇଛି। ଠିକ୍ ଟାଇମ୍ରେ ମିଟୁ ମିଥୁନ ପଡ଼ିଗଲେ, ବାଟେଇ ତଳେ ପକେଇ ଟେକି ଫିଙ୍ଗିଦେଲି।
ଏନୁ ନେକେଡ଼ ପୋ।
କୁଞ୍ଜମ କୁଞ୍ଜମ ପୋ।
ହଁ ଆଜ୍ଞା, ଶୁଣିଲେ ତ? ଏ କଥାଟି ଆପଣଙ୍କୁ କେତେ ସତ ଆଉ କେତେ ମିଛ ଲାଗୁଥିବ ତାହା ତ ଆମେ ଜାଣିନୁ, କିନ୍ତୁ ବିଗତ ଦିନରୁ ଆପଣ ଶୁଣି ଆସୁଥିବେ ଯେ ମିଟୁ ମିଥୁନ ଆଉ ମାନସଙ୍କ ଭିତରେ ଲାଗି ରହିଛି ତିକ୍ତତା। ତେବେ ତାହା ସତ ନା ତାହା ମିଛ, ତାହା ତ ପରେ କଥା ହେବା, କିନ୍ତୁ ଜାଣି ନିଅନ୍ତୁ, ଯେଉଁ ମାନସ ବାବୁଙ୍କୁ ସବୁବେଳେ ଲୋକମାନେ ମଜାକ ଉଡ଼ଉଥିଲେ ଯେ ସେ କୁଆଡ଼େ କାଠ ବୁହା ରୋଲଟେ ପାଇଛନ୍ତି ପୁଷ୍ପା-2ରେ ଆଉ ଭାରି ଗର୍ବ କରୁଛନ୍ତି, କିନ୍ତୁ ଏବେ ମାନସ ବାବୁ କହିଛନ୍ତି ଯେ ସେ କେବଳ କାଠ ବୋହି ନାହାନ୍ତି, ବୁହାଇ ବି ଛନ୍ତି ଆଉ ମିଟୁ ମିଥୁନକୁ ଏବେ କୁଆଡ଼େ ମାଡ଼ ମାରି ତଳେ ପକାଇ ଦେଇଛନ୍ତି।
ଆମେ ପୋଲିସକୁ ଚକମା ଚୁର ଦେଇ ଯାଉଥିଲୁ, ଆଜି ପୋଲିସ ସହିତ ମୁହାଁମୁହିଁ ହେଇଯାଇଛୁ। ଚନ୍ଦନଘାଟ ମାଫିଆ ସହିତ ପୋଲିସର ମୁହାଁମୁହିଁ, ସେ ଭିତରେ ପଡ଼ିଗଲେ, ମୋ ହାବୁଡ଼ରେ ପଡ଼ିଗଲେ ଠିକ୍ ଟାଇମ୍ରେ ମିଟୁ ମିଥୁନ, ମୁଁ ତାଙ୍କୁ ବାଟେଇ ତଳେ ପକେଇ ଦେଇଛି।
ବାଡେଇ ତଳେ ପକେଇ ଦେଇଛି।
ଏନୁ ନେକେଡ଼ ପୋ।
ଠିକ୍ ଟାଇମ୍ରେ ମିଟୁ ମିଥୁନ ପଡ଼ିଗଲେ, ବାଟେଇ ତଳେ ପକେଇ ଟେକି ଫିଙ୍ଗିଦେଲି। ଫିଙ୍ଗିଲା ପରେ ଟ୍ରକ୍ ଚଲେଇକି ମୁଁ ପାର ହେଇଯାଉଛି।
ମାଲକାନଗିରିରେ ଚାଲିଛି ପୁଷ୍ପା-2ର ସୁଟିଂ, ଆଉ ସେହି ସମୟରେ ଆମର କିଛି ଲୋକେ ଛିଡ଼ା ହୋଇ ଦେଖୁଥିଲେ ସୁଟିଂ, ଆଉ ସେମାନଙ୍କୁ ମିଳିଛି ସୁଯୋଗ। ହେଲେ କିଏ କ'ଣ ସବୁ ଅଭିନୟ ପାଇଛନ୍ତି, ସେ ଭିତରେ ପାଇଛନ୍ତି ମାନସ ବାବୁ ଗୋଟିଏ କାଠ ବୁହା ରୋଲ୍, ଯାହାକି କାଠ ବୋହି ନେଇ ଟ୍ରକ୍ରେ ଲୋଡ୍ କରୁଛନ୍ତି ଆଉ ଟ୍ରକ୍କୁ ଧରି ଚାଲି ଯାଉଛନ୍ତି। ଆଉ ସେହି ସମୟରେ ଯେତେବେଳେ ପୋଲିସମାନେ ଆସି ଅଟକାନ୍ତି, ସେ ଭିତରେ ଥାଆନ୍ତି ମିଟୁ ମିଥୁନ, ଆଉ ମିଟୁ ମିଥୁନକୁ ରାଗି ଯାଇ କୁଆଡ଼େ ମାଡ଼ ମାରି ତାଙ୍କୁ ତଳେ ପକାଇ ଦେଇଛନ୍ତି। ଏଭଳି କିଛି ସିନ୍ ରହିଛି କୁଆଡ଼େ ପୁଷ୍ପା-2ରେ। ଏବେ ଏପଟେ ସୋସିଆଲ ମିଡିଆରେ ଲୋକେ ଚର୍ଚ୍ଚା କରୁଛନ୍ତି ଯେ ପୁଷ୍ପା-2ରେ ଯେଉଁ ସୁଯୋଗ ମିଳିଛି, ରିଲିଜ୍ ହେଲା ବେଳକୁ ସେମାନଙ୍କର କୁଆଡ଼େ ସିନ୍ ନଥିବ, ଯାହାକୁ ନେଇ କେବେ ବି ଚିନ୍ତିତ ହୋଇନାହାନ୍ତି ମାନସ ବାବୁ। ମାନସ ବାବୁ ପରଫେକ୍ଟ କହିଛନ୍ତି ଯେ ସେ କାଠ ବୋହିଛନ୍ତି ପୁଷ୍ପା-2ରେ, ଆଉ ଏମିତିକି ଅଲ୍ଲୁ ଅର୍ଜୁନଙ୍କ ସହିତ ତାଙ୍କର ସିଧାସଳଖ ଗୋଟିଏ ବଡ଼ ଫାଇଟିଂ ସିନ୍ ଅଛି। ଆଉ ବର୍ତ୍ତମାନର ସୁଟିଂ ସମୟରେ କୁଆଡ଼େ ପୋଲିସ କନେଷ୍ଟବଳ ହୋଇଥିବା ମିଟୁ ମିଥୁନକୁ ମାରି ତଳେ ପକାଇ ଦେଇଛନ୍ତି। ପ୍ରକୃତରେ ଦେଖାଯାଉ ଆଗକୁ ଯେତେବେଳେ ଫିଲ୍ମ ରିଲିଜ୍ ହେବ, ସେତେବେଳେ କେମିତି ସିନ୍ ଆଉ କେତେ ସିନ୍ ଆଉ ଆମ ଓଡ଼ିଆମାନଙ୍କୁ ସୁଯୋଗ ଦେଇଥିବା କଥାଟା କେତେ ବଡ଼ କଥା, ତାହା ହିଁ ଦେଖିବାକୁ ବାକି ରହିଲା। ତେବେ ଏଇ କଥାଟିକୁ ପୁଣି ଥରେ ମନେ ପକାନ୍ତୁ, ଯେତେବେଳେ କାଠ ବୁହା ରୋଲ୍ ହେଉ କିମ୍ବା କନେଷ୍ଟବଳ ରୋଲ୍, ଏ ରୋଲ୍ ପାଇଲା ପରେ ବହୁ ଗର୍ବ ଅନୁଭବ କରିଥିଲେ। ଏମିତିକି ମିଟୁ ମିଥୁନ ମଧ୍ୟ ଟିକେ ଦୂର ସେଲୁନକୁ ଯାଇ ଭଲରେ ଚୁଟି ବି କାଟିଥିଲେ।
ଆମେ ପୋଲିସକୁ ଚକମା ଚୁର ଦେଇ ଯାଉଥିଲୁ, ଆଜି ପୋଲିସ ସହିତ ମୁହାଁମୁହିଁ ହେଇଯାଇଛୁ। ଚନ୍ଦନଘାଟ ମାଫିଆ ସହିତ ପୋଲିସର ମୁହାଁମୁହିଁ, ସେ ଭିତରେ ପଡ଼ିଗଲେ, ମୋ ହାବୁଡ଼ରେ ପଡ଼ିଗଲେ ଠିକ୍ ଟାଇମ୍ରେ ମିଟୁ ମିଥୁନ, ମୁଁ ତାଙ୍କୁ
ତେବେ ଯେତେବେଳେ ଲୋକମାନେ ଆଲୋଚନା କରୁଛନ୍ତି ଯେ ଫିଲ୍ମ ରିଲିଜ୍ ହେଲା ବେଳକୁ ପୁଷ୍ପା-2ରେ ଏମାନଙ୍କର ସିନ୍ ନଥିବ, ନିଶ୍ଚିତ ଭାବେ ଏ କଥା କଷ୍ଟ ଦେଉଥିବ। କିନ୍ତୁ ମାନସ ବାବୁ ଏବେ ବି ଛାତି ଫୁଲେଇ କହୁଛନ୍ତି, ମୁଁ କାଠ ବୋହିଛି ଆଉ ଲୋଡ୍ କରିଛି, ଆଉ ଧରି ଚାଲିଗଲା ବେଳକୁ ମିଟୁ ମିଥୁନ ଆଗରେ ପଡ଼ିଯାଆନ୍ତି ଆଉ ତାଙ୍କୁ ଛେଚି ପକାଇଛନ୍ତି। ତେବେ ମାନସ ବାବୁ ସବୁବେଳେ କୁହନ୍ତି, ତେଲୁଗୁ ଫିଲ୍ମରେ ସୁଯୋଗ ମିଳିବା ଭାରି କଷ୍ଟ ଆଉ ଓଡ଼ିଆ ଫିଲ୍ମରେ ସୁଯୋଗ ମିଳିବା ଭାରି ସହଜ। ତେବେ ଆମେ ବି ଚାହୁଁଛୁ ଓଡ଼ିଆ ଫିଲ୍ମରେ କେତେବେଳେ ମାନସ ବାବୁ ନିଜର ଯାଦୁ ଦେଖାଉଛନ୍ତି ଆଉ ଓଡ଼ିଆ ଫିଲ୍ମ ସତରେ କେତେ ସହଜ ତାହା ବି ଜଣାପଡ଼ିବ। Bureau report, Odisha Bhaskar.